ওই রোগের প্রতাপে তো ভিতরে খেয়ে দেয় না, তার দেহটাকে পাটানি কুটানি একেবারে চামড়া কাপড়ের মতো করে।
হ্যাঁ গো মা।
আর তারপর তারপরে যদি রুচির না করি ভর, ভর করি মুক্তি ছাড়া ভর করি দৃষ্টিমাত্র অঙ্গ প্রক্ষেপ করে কম্বল রেখে দৃষ্টিমাত্র কাঁপে সমকালের মুড়া মা।
হ্যাঁ মা।
ওরে ওরে ওরে, কি বলছি শুনলি বাবা? বলছি মা গো, আমার নাম সান্দিপা। যখন ওই রোগ শেষ অবস্থায় মানুষকে আসে, ওরে চলে রে যারা বিরাটেতে চালা সাজায়ে দিলাম রে, ওরে চলে রে যারা।
মা।
এই তো গাধের পিঠে ছালা সাজিয়ে দিলাম।
হ্যাঁ হ্যাঁ।
তবে বাবা, ও বেশি যাব না। যাও, এ করুণাময়ী মা, ମା ଶୀତଳା, ଜଗତ ଜନନୀ, ରୋଗ ଜନନୀ ଶୀତଳା। ମୁଁ ଯେତେବେଳେ ଆପଣଙ୍କ ଏଇ ସୁନ୍ଦରୀପାଳ ଗ୍ରାମକୁ ସର୍ବପ୍ରଥମେ ପାଲା କରିବାକୁ ଆସିଲି ବା ମାଙ୍କ ଗୁଣକୀର୍ତ୍ତନ କରିବାକୁ ଆସିଲି, କଣ ହେଲା? ଏଇ ସୁମନ୍ତ ବାବୁ କହିଥିଲେ ଯେ ଦାଦା, ମୋର ଗୋଟିଏ ମାନସିକ ଅଛି, ସେ ମା କେବେ ମତେ ସେ ସୁଯୋଗ ଦେବ ମୁଁ କହିପାରିବି। ତେବେ ମା ସୁଯୋଗ ଦେଲେ, କିନ୍ତୁ ଆପଣଙ୍କୁ ଆସି ପାଲା କରିବାକୁ ହେବ। ସେ ଚର୍ଚ୍ଚ ଦେଇଥିଲେ, ସେଟା ଅରିଜିନାଲ ହେଲାନି ବୋଲି ପୁଣି ଆଉ ଗୋଟେ ଦେଲେ, ଛୋଟ ଚର ବର୍ଷ ଯାଅ। ଏ ବର୍ଷ 4 ଦିନ ଆଗରୁ, 4 ଦିନ 6 ଦିନ ଆଗରୁ, ଯେତେ ପୂଜା ଆଗରୁ ମୋତେ ଫୋନ କଲେ, ଦାଦା, ମୁଁ ପୂଜାରେ କେମିତି କରିବି, ଆପଣ ଟିକେ ସବୁ ଦାୟିତ୍ୱ ନେଇ ମୋତେ ଟିକେ ଯୋଗାଯୋଗ କରିଦିଅନ୍ତୁ। ମଣିଷ ଧର୍ମ କଣ? ମଣିଷଙ୍କୁ ସହଯୋଗ କରିବା ହେଉଛି ମଣିଷର ଧର୍ମ। ତେଣୁ ଇଏ ପିଲା ଯେତେବେଳେ ଫୋନ କଲେ, ମୁଁ ଯୋଗାଯୋଗ କଲି। ମୁଁ କହିଲି, ବାପାରେ, ତୁ ସର୍ବପ୍ରଥମେ ତୋ ଗ୍ରାମବାସୀ ଯେଉଁମାନେ ମୁଖିଆ ରହିଛି ସେମାନଙ୍କୁ ନେଇ ବସିବୁ, କେମିତି କଣ ହବ ସେମାନଙ୍କୁ ନେଇ ବସିବୁ, ସେମାନେ ତୋତେ ସହଯୋଗ କରି ଉପାୟ ବତେଇଦେବେ। କିନ୍ତୁ ଯାଉ, କିଛି ଦିନ ପୂର୍ବରୁ ଯେ ଇଏ ମନାନ୍ତର ଅଛି ବୋଲି ଗ୍ରାମ ସାଙ୍ଗରେ ଜାଣିଲୁ, ତାଙ୍କର ପିଲାର କିଛି ଦୋଷ ନାହିଁ। ଗାଁବାସୀ ସମସ୍ତେ କହୁଛି କିଛି ଦୋଷ ନାହିଁ, ଖାଲି ଚାନ୍ଦାଟା ଦେଇପାରିନି, ଏଇ ପାଇଁ ତାଙ୍କ ସାଙ୍ଗରେ ଗାନା ତାଙ୍କର ଯେ ଝାମେଲା କିଛି ନାହିଁ, ତାଙ୍କର ପାଟି ନାହିଁ, ଭଲ ପିଲା। ମୁଁ ତା ସାଙ୍ଗେ ଯେତେ ଦିନ ଆସିଛି ମୋ ସାଙ୍ଗରେ ଖୁବ୍ ଭଲ ପିଲା, ଦି ଭାଇ ଖୁବ୍ ଭଲ। ତାଙ୍କ ଘରକୁ ମୋତେ ଯଥେଷ୍ଟ ସମ୍ମାନ ଦିଏ, ପ୍ରତିବର୍ଷ ଆସିଲେ ସେ ନେଇ ଆସେ ତାଙ୍କ ଘରକୁ। ମୁଁ ତାକୁ କହିଲି, ସେଦିନ ଆସୁ, ସେଇ ଗାଁବାସୀ ବସିଲେ ସବୁ। ଯେତେବେଳେ ଏମିତି ହେଲା ଯେ ଅସୁବିଧା ହବ, ମୁଁ କହିଲି ସେଇ ଗାଁବାସୀ ତୋର କଥା ଶୁଣିବେ ସେମାନେ, ତୁ ଟିକେ ଯୋଗ ଅନୁଷ୍ଠାନ କରୁଛୁ ମାନେ ମଣିଷ ଆଗେ ନିଜେ ଠିକ ହ, କାହିଁକିନା ମୁଣ୍ଡଟାକୁ ଥଣ୍ଡା କର, ଦେଖିବୁ ଗାଁବାସୀ କାହିଁ ସମସ୍ତେ ଅସନ୍ତୁଷ୍ଟ ହେବେ। ନିଶ୍ଚୟ କୌଣସି ଗୋଟେ କି ଗାଁର ଭୁଲ ଥାଉ କି ତୋର ଭୁଲ ଥାଉ, ସେ କଥା ମୁଁ କହିଲୁ ବାରୁନି। ହେଲେ ତମେ ଯୋଗ ଅନୁଷ୍ଠାନ କରିବ, ଯୋଗକର୍ତ୍ତାକୁ ବିନୟୀ ହବାକୁ ହବ, ଭିକ୍ଷା କରିବାକୁ ହବ, କାହିଁକି ନହେଲେ ଧର୍ମ କାର୍ଯ୍ୟ ହୁଏ ନାହିଁ। ଆପଣ ଯେତେ ଟଙ୍କା ପଇସା।
ବାଡ଼ି ଯେତେ କର ନା କାହିଁକି, ପୁଅ ଦିନେ କହିବ, ବାପା କଣ କରିଥିଲେ, ମା କଣ କରିଥିଲେ, ଝିଅଙ୍କ ପାଇଁ କରିତେ ସିଏ ତାଙ୍କ ବାଟରେ ଏତେ କଷ୍ଟ କରି ପାଠ ପଢି +2 +3 ବହୁତ ଯୋଗ୍ୟତା କରି ସିଏ ଗୋଟେ ଚାକର ପିଲା ସାଙ୍ଗରେ ପଳେଇବେ, ଦୁଃଖ ଦେବେ। କିନ୍ତୁ ଏ ଯେ ଯୋଗରେ ଯେଉଁମାନେ ସହଯୋଗ କରିବେ, ଯେଉଁମାନେ ସହଯୋଗିତା ହାତ ବଢେଇବେ କି ନଅଟା ଭକ୍ତି, ନବଟା ଭକ୍ତି କଣ? ପ୍ରଥମେ ଶ୍ରବଣ, ଆଗେ ଶୁଣ, ଶୁଣିଲେ ଜ୍ଞାନ ହବ। ତାପରେ କୀର୍ତ୍ତନ, ତୁମେ ମାନେ ପ୍ରଚାର କର। ତାପରେ ଦାସପଣ, ଆପଣ ଦାସ କର। ଯୋଉଟା ନଅଟା ଭକ୍ତି ମଧ୍ୟରେ ଯାହା କରିବ, ସେବା କର, ଚର୍ଚ୍ଚା କର। ତେଣୁ ନଅଟା ଭକ୍ତି ଯାହା କର। ତେଣୁ ଆପଣମାନେ ସେ ପିଲାଙ୍କୁ ଆଶୀର୍ବାଦ କରନ୍ତୁ। ଗାଁ ପୁଅ ସିଏ, ମୁଁ କହିଲି ଯେ ଗାଁ ବାଲାଙ୍କୁ କହିବୁ ଯେ ଦଣ୍ଡ ସବୁବେଳେ ଦେଇ ହୁଏ। ମୁଁ ଆପଣଙ୍କର ପୁଅ, ଆପଣଙ୍କ ଘରର ଭାଇ, ଆପଣଙ୍କର ପୁତୁରା, ଆଜି ନହେଲେ କାଲି ବି ଦଣ୍ଡ ଦେଇପାରିବେ। ହେଲେ ଇଏ ପୂଜା ମୋର ପୂଜା ନୁହେଁ, ଆପଣମାନଙ୍କର ପୂଜା, ମା ସମସ୍ତଙ୍କର, ହଁ କି ନା କୁହନ୍ତୁ? ତେଣୁ ସେ ଗାଁ ବାଲାକୁ କହିବୁ, ନିଶ୍ଚୟ ନେବେ ତୋ କଥା। ନ ନେଲେ ତୁ ମୋତେ ଟିକେ ଫୋନ କରିବୁ। ଯାଉ, ସେ ପିଲା ବି ଲଗେଇଥିଲେ, ମୋ ସାଙ୍ଗରେ କଥା ହେଇପାରିନି ରାତିରେ ଯେତେବେଳେ ବସିଥିଲା। ଯାଉ, ଆଜି ମୁଁ ବହୁତ ଖୁସି ଯେ ସମସ୍ତେ ଏକା ସାଙ୍ଗରେ ଗାଁ ସାଙ୍ଗରେ ମିଶି ଯାଇଛି ବା ଏ ଆନନ୍ଦିତ ଏ ପୂଜା ପାଠ କରୁଛି, ପୂଜା କରି ସମସ୍ତେ ଆସୁଛନ୍ତି, ଆନନ୍ଦ କରୁଛନ୍ତି। ତାଙ୍କୁ ବି ଆଶୀର୍ବାଦ କରନ୍ତୁ। ତା ପରିବାର ପାଇଁ ସମସ୍ତେ ମିଳି କାମନା କରନ୍ତୁ। ତା ପରିବାରଙ୍କୁ ମା ଶୀତଳା ବା ସମସ୍ତଙ୍କୁ ସୁଖରେ ସର୍ବରୋଗ ନିରୋଗ କରି ରଖନ୍ତୁ, ଏଇ କାମନା କରି ଆସନ୍ତୁ। ଶୀତଳା ମା ପ୍ରୀତି ଅର୍ଥେ ସମସ୍ତେ ମିଳି ଏକବାର ହରି
ହରି ହରି ହରି।
ତତ୍ସଙ୍ଗେ ସଙ୍ଗେ ଶୁଭକାନ୍ତ ଏ ଯେ ସୁମନ୍ତ 101 ଟଙ୍କା, ତତ୍ସଙ୍ଗେ ଗୋଟିଏ ଫୁଲହାର ବା ଫୁଲ ପୁଷ୍ପମାଳି ଦେଇ ମତେ ସମ୍ମାନିତ କଲେ ବା ଦେବୀଙ୍କ ନିକଟରେ ମୋ ପାଇଁ କାମନା କଲେ। ଯାହା ହଉ, ମା ତାଙ୍କୁ ଖୁସି ରଖନ୍ତୁ, ତାଙ୍କ ଚଳାପଥ ଖୁସି ମଧ୍ୟ ହଉ। ଜୟ ମା ଶୀତଳା।
ମାମୁଁ, ଦିଆସିଲ ସେ ଗରମା ଗୋଟେ ଫୁଟିବ। ଗରମା ଗୋଟେ ଫୁଟିବ। ଦୂରେଇକି ଫୁଟେଇବୁ, ଦୂରେଇକି ଫୁଟେଇବୁ।
ଜୟ ମା ଭଗବତୀ।
ତ୍ରିପୁରା ସୁନ୍ଦରୀ।